ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ ଆମେ ଆଜି କିପରି ବାଇଗଣରୁ ତା'ର ମଞ୍ଜି ସଂଗ୍ରହ କରିବା ଏବଂ ତାକୁ କିପରି ସଂରକ୍ଷଣ କରି ରଖିବା ସେ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏହା ହେଉଛି ପାଳ ବାଇଗଣ। ପ୍ରଥମେ ତାକୁ ପିସ୍ ପିସ୍ କରି ଚାରି ଫାଳ ଲେଖେ କରିଦେବା। ବର୍ତ୍ତମାନ ତାକୁ ଫାଳ କରିସାରିବା ପରେ ଆମେ ଏହାର ମଞ୍ଜି ବା ଏହାର ଭିତରେ ଥିବା ପୋର ଗୁଡ଼ିକୁ ଏଇ ଏକ ଜାଗାରେ ପାଣି ନେବା। ପାଣି ନେଇସାରିବା ପରେ ଏଥିରେ ବତୁରେଇ ଦେବା। ଦେଖନ୍ତୁ, ମୁଁ ଏବେ ସମସ୍ତ ବାଇଗଣରୁ ତା'ର ଭିତର ଅଂଶଟିକୁ ଛଡ଼ାଇ ଦେଇଛି। ଛଡ଼ାଇ ସାରିବା ପରେ ତାକୁ ମନ୍ଥି ମନ୍ଥି ତା'ର ମଞ୍ଜିକୁ ଭଲ ଭାବରେ ଏହି ପାଣିକୁ ବାହାର କରିଦିଅନ୍ତୁ। ବର୍ତ୍ତମାନ ଆମେ ମନ୍ଥୁଛେ। ମନ୍ଥି ସାରିବା ପରେ ଏହାର ସମସ୍ତ ମଞ୍ଜି ଏହି ପାଣିରେ ରହିଯିବ। ଯେଉଁ ମଞ୍ଜି ଗୁଡ଼ିକ ଭାସିବ ତାହାକୁ ପାଣି ନିଗାଡ଼ିବା ସମୟରେ ସେ ବାହାରକୁ ଚାଲିଯିବ। ବୁଡ଼ି ଯାଇଥିବା ମଞ୍ଜି ଗୁଡ଼ିକୁ ଆମେ ସଂରକ୍ଷଣ କରିବା। ଦେଖନ୍ତୁ, ଏବେ ପ୍ରାୟ ସମସ୍ତ ବାଇଗଣକୁ ଆମେ ଛଡ଼ାଇ ଦେବା। ଦେଖିପାରୁଥିବେ ମଞ୍ଜି ଗୁଡ଼ିକ କିପରି ତଳେ ବୁଡ଼ିକି ରହିଛି। ଦେଖନ୍ତୁ, ଏବେ ଆମେ ପ୍ରାୟ ସମସ୍ତ ବାଇଗଣକୁ ଛଡ଼ାଇ ଦେଇଛେ। ଅଧିକ ସମୟ ରହିଲେ ଆପଣ ଜାଣିଥିବେ ପାଣି ଗୁଡ଼ିକ ମଧ୍ୟ ଏହିପରି ରଙ୍ଗ ତା'ର ଚେଞ୍ଜ ହୋଇଯାଏ। ବର୍ତ୍ତମାନ ଆମେ ପ୍ରାୟ ସମସ୍ତ ବାଇଗଣ ଛଡ଼ାଇ ସାରିଥିବା ପରେ এই ମଞ୍ଜି ଗୁଡ଼ିକୁ ଏବେ କିପରି ଆମେ ସଂଗ୍ରହ କରିବା ଚାଲନ୍ତୁ ଦେଖିବା। ପ୍ରଥମେ ଏହାର ପାଣିକୁ ଆମେ ନିଗାଡ଼ି ଦେବା। ଦେଖନ୍ତୁ, ଉପରେ ଭାସୁଥିବା ମଞ୍ଜି ଗୁଡ଼ିକ କିପରି ବାହାରକୁ ବାହାରି ଯାଉଛି। ତଳେ ବୁଡ଼ି ରହିଥିବା ମଞ୍ଜି ଗୁଡ଼ିକ ଆମେ ସଂଗ୍ରହ କରିବା। ଏବେ ଆମେ ତାକୁ ଭଲ ଭାବରେ ଛାଣି ଦେଇଛେ। ଦେଖନ୍ତୁ, ଏତିକି ଛାଣି ସାରିବା ପରେ ଏଥିରେ ଆଉ କିଛି ନୂଆ ପାଣି ଆମେ ଏବେ ପୁରାଇବା। ଆଉ ଥରେ ନୂଆ ପାଣି ପୁରାଇ ସାରିବା ପରେ ତାକୁ ଭଲ ଭାବରେ ମନ୍ଥିକି ଧୋଇଦେବା। ଏବେ ଆମେ ନୂଆ ପାଣି ପୁରାଇ ଦେଇଛେ। ଭଲ ଭାବରେ ତାକୁ ଟିକେ ହାତରେ ଖେଳାଇ ଦିଅନ୍ତୁ। ଖେଳାଇ ସାରିବା ପରେ ତାକୁ ଭଲ ଭାବରେ ଧୋଇ ସାରିବା ପରେ ପୁଣି ଆଉ ଥରେ ପାଣିକୁ ନିଗାଡ଼ି ଦେବା। ଆଉ କିଛି ପାଣି ଆମେ ଏବେ ଦେଲେ। ବର୍ତ୍ତମାନ ଆମେ ହାତରେ ତାକୁ ଭଲ ଭାବରେ ଖେଳାଇ ଦେବା। ଚାରିଆଡ଼କୁ ଖେଳାଇ ଦେଇଥିଲେ ମଞ୍ଜିରେ ଲାଗିଥିବା ଆମ ବାଇଗଣର କିଛି ମାଂସାଳିଆ ଅଂଶ ଛାଡ଼ିଯିବ, ପାଣିକୁ ତାହା ବାହାରି ଆସିବ। ଏବେ ଆମେ ତାକୁ ପୁଣି ଆଉ ଥରେ ନିଗାଡ଼ି ଦେବା। ଦେଖନ୍ତୁ, ଏହିପରି ଭାବରେ ନିଗାଡ଼ନ୍ତୁ ଯେପରି ଆପଣଙ୍କର ବାଇଗଣ ମଞ୍ଜି ଗୁଡ଼ିକ ଭିତରେ ରହିବ ଏବଂ ପାଣି ଗୁଡ଼ିକ ବାହାରକୁ ଚାଲିଯିବ। ଏବେ ଆମ ସମସ୍ତ ମଞ୍ଜି ପୁରା କ୍ଲିନ୍ ହୋଇସାରିଛି। ଦେଖିପାରୁଥିବେ, ଏଥିରେ ମଧ୍ୟ ଆଉ କିଛି ପାଣି ଆମର ରହିଛି। ବର୍ତ୍ତମାନ ଆପଣ ଆଉ ଥରେ ପାଣି ଦେଇ ଧୋଇପାରିବେ, କିନ୍ତୁ ଆମେ ଏବେ ଏଇ ମଞ୍ଜି ଗୁଡ଼ିକୁ ଦେଖନ୍ତୁ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଗୋଟିଏ ଛଣା ନିଅନ୍ତୁ। ଛଣା ନେବା ପରେ ଏଇ ଛଣାରେ ଏଇ ମଞ୍ଜି ଗୁଡ଼ିକୁ ଢାଳି ବାହାର କରିଦିଅନ୍ତୁ। ଏବେ ଆମେ ଏଇ ମଞ୍ଜି ଗୁଡ଼ିକୁ ଏଇ ଛଣାକୁ ଢାଳିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଢାଳନ୍ତୁ। ଆମେ ସମ୍ପୂର୍ଣ୍ଣ ଢାଳି ସାରିବା ପରେ ଏଇ ମଞ୍ଜି ଗୁଡ଼ିକୁ ଆମେ ଖରାରେ ଶୁଖାଇବା। ଖରାରେ ଶୁଖାଇ ସାରିବା ପରେ ଏହାକୁ ସଂଗ୍ରହ କରିବା। ଏବେ ଆମେ ସମସ୍ତ ମଞ୍ଜିକୁ ଭଲ ଭାବରେ ଏଇ ଛଣାକୁ ବାହାର କରିଦେଇଛେ। ଏ ମଞ୍ଜି ଗୁଡ଼ିକୁ ଆପଣ ହାତରେ ଭଲ ଭାବରେ କାଢ଼ିକି ସେଇ ମଞ୍ଜିରେ ବର୍ତ୍ତମାନ ଏଇ ଛଣାରେ ହିଁ କିଛି ସମୟ ଶୁଖାନ୍ତୁ। ଛଣାରେ କିଛି ସମୟ ଶୁଖି ସାରିବା ପରେ ଏହାକୁ ଏକ କୁଲାକୁ ଆମେ ନେବା କିମ୍ବା ଅଲଗା ପାତ୍ରରେ ଆମେ ଶୁଖାଇ ପାରିବା। ଆପଣ କପଡ଼ା, ଧଳା କପଡ଼ା ହେଉ, ଯେକୌଣସି ସୂତା କପଡ଼ା ହେଉ, ସେଥିରେ ମଧ୍ୟ ଶୁଖାଇ ପାରିବେ। ଏହାକୁ ଶୁଖି ସାରିବା ପରେ କିଛି ଫଞ୍ଜିସାଇଡ଼୍ ଆମର ଭାଭିଷ୍ଟିନ୍ ସେଥିରେ ଗୋଳାଇ ଆପଣ ସଂରକ୍ଷଣ କରିପାରିବେ। ଭାଭିଷ୍ଟିନ୍ ନ ଗୋଳାଇଲେ ଏଥିରେ ଫଙ୍ଗସ୍ ଲାଗିଯିବାର ଚାନ୍ସେସ୍ ଅଛି। ଏବେ ଆମେ ଏହାକୁ ନେଇ ଏକ ଖରାରେ ଏକ ବଡ଼ ଜାଗାରେ ବା କୁଲାରେ ଏବେ ଆମେ ଶୁଖାଇ ଦେଇଛେ। ଶୁଖି ସାରିବା ପରେ ଆପଣ ଭାଭିଷ୍ଟିନ୍ ଗୋଳାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।